ଜୟ ଜଗନ୍ନାଥ, ନମସ୍କାର, ନମସ୍କାର। ସମସ୍ତଙ୍କୁ ପୁନର୍ବାର ସ୍ୱାଗତ କରୁଛୁ। ଏବେ ମାନ୍ୟବର ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ଯିଏ ହେଉଛନ୍ତି ଲଢ଼ୁଆ ପୁଅ ଏବଂ ସର୍ବଦା ଶିକ୍ଷକଙ୍କ ସ୍ୱାର୍ଥ ପାଇଁ ଲଢ଼ିଥାନ୍ତି। ତେଣୁ ସେଇଭଳି ଏକ ମନ୍ତ୍ରୀଙ୍କ ନିକଟକୁ ଆମେ ସମସ୍ତେ ଯାଇଥିଲୁ ଏବଂ ଆଲୋଚନା କରିଥିଲୁ। ବହୁ ସମୟ ମଧ୍ୟ ଆଲୋଚନା ହେଲା। କିଛି ମାନ ଅଭିମାନ, ରାଗ, କିଛି ଗାଳି ମଧ୍ୟ ଶୁଣିଲୁ, କିନ୍ତୁ ଦାବି ଯଥାର୍ଥ ବୋଲି ମାନ୍ୟବର ମନ୍ତ୍ରୀ କହିଲେ। ତେଣୁ ଏଇ ଯେଉଁ ଆପଣମାନଙ୍କ ସମ୍ମୁଖକୁ ବର୍ତ୍ତମାନ ଆମର ଜଣେ ମ୍ୟାଡ଼ାମ ନମିତା ଦିଦି ଏବଂ ଆମ କଟକର ଶୁଭ ଏବଂ ସୋନପୁରର ଲାଲବାଗ ସାର୍ ଏବଂ କେନ୍ଦ୍ରାପଡ଼ାର ପ୍ରକାଶ ସାର୍ ଆସିବେ ଏବଂ ଆପଣଙ୍କୁ ୟା ଉପରେ ବିବରଣୀ ପ୍ରଦାନ କରିବେ। ମୁଁ ପ୍ରଥମେ କେନ୍ଦ୍ରାପଡ଼ାର ପ୍ରକାଶ ଭାଇଙ୍କୁ ଅନୁରୋଧ କରିବି କହିବା ପାଇଁ। ପ୍ରକାଶ ଆଜ୍ଞା, ପ୍ରକାଶ ଭାଇ, କେନ୍ଦ୍ରାପଡ଼ା।
ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ଆପଣମାନେ ଜାଣିଥିବେ, ଗତ ନଭେମ୍ବର 20 21ରେ ଆମେ ଯେଉଁ ପଦକ୍ଷେପ ନେଇଥିଲୁ ଏବଂ ଆମର ମହା ଆନ୍ଦୋଳନ ଚାଲିଥିଲା ପିଏମ୍ଜିରେ, ଏବଂ ତାହାର ଫଳସ୍ୱରୂପ ଆମେ ଯାହା ପ୍ରତିଶ୍ରୁତି ପାଇଥିଲୁ ମାନ୍ୟବର ବବି ଦାସଙ୍କ ଠାରୁ ଯେ ଏଇ 7ରୁ 10 ଭିତରେ ହାଇ ପାୱାର କମିଟି ବସିବା ପାଇଁ ସ୍ଥିର ହୋଇଥିଲା ଏବଂ ସେଇ ସ୍ୱରୂପ ଆଜି ପ୍ରଭାତରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କେହି ବିରତି ଏପର୍ଯ୍ୟନ୍ତ ନେଇନାହାନ୍ତି। ପଦ୍ମପୁର ନିର୍ବାଚନ ପରେ ଆମେ ସମସ୍ତଙ୍କୁ ପୁଣି ଟଚ୍ କରିବାକୁ ଚାହିଁଛୁ। ପ୍ରଥମେ ଆଜି ଦିନର ପ୍ରଥମ କାର୍ଯ୍ୟକ୍ରମ ସ୍ୱରୂପ ବବି ଦାସ ବା ପ୍ରଣବ ପ୍ରକାଶ ଦାସଙ୍କୁ ଭେଟ ହିସାବ ଥିଲା। ସେଠି ମଧ୍ୟ ଆମର ସକାରାତ୍ମକ ଫଳାଫଳ ମିଳିଥିଲା। ତହିଁ ପରେ ଆମର ରାଜ୍ୟ ସଂଘର ଯେଉଁ ଆନ୍ଦୋଳନ ସ୍ୱରୂପ ବା କାର୍ଯ୍ୟକ୍ରମ ସ୍ୱରୂପ ଆମେ ପରବର୍ତ୍ତୀ ସମୟରେ ବିଭାଗୀୟ ମନ୍ତ୍ରୀ ମାନ୍ୟବର ସମୀର ରଞ୍ଜନ ଦାସଙ୍କୁ ଦେଖା କରିଥିଲୁ। ତାଙ୍କର ମଧ୍ୟ ସକାରାତ୍ମକ ଇଙ୍ଗିତ ମିଳିଛି ଏବଂ ଆମର ସେତେବେଳେ ଆମର ସଭାପତି ଏବଂ ସମ୍ପାଦକ ଉପସ୍ଥିତ ଥିଲେ। ଆମେ ମଧ୍ୟ 30ଟା ଜିଲ୍ଲାର ପ୍ରତିନିଧି ସମସ୍ତେ, ଯାହା ଆମର କାର୍ଯ୍ୟକ୍ରମ ଥିଲା, 20 ଜଣ ଲେଖାଏ ଉପକୂଳ ଜିଲ୍ଲାରୁ, ପଶ୍ଚିମାଞ୍ଚଳ ଜିଲ୍ଲାରୁ 10 ଜଣ ଲେଖାଏ ଆସିଥିଲୁ। ଯାହା ଭେଟ ହେଲା ପରେ ସେ ଏହା କହିଲେ କି ଯେ ଏପର୍ଯ୍ୟନ୍ତ ଫାଇଲ୍ କହିଲେ, କାହିଁ ଆସିଛ? ତମର ତ ସବୁ ଚୂଡ଼ାନ୍ତ ହେଇସାରିଛି, ସିଏମ୍ ଅଫିସରେ ଫାଇଲ୍ ଅଛି। ସାର୍, ଆପଣ କରିବା ପାଇଁ ଯାଉଛୁ, ମାନେ ଷଣ୍ଢ ଆମର ଦରକାର ଅଛି ବା ବାସୁଆ ବଳଦ ଆମର ପ୍ରଥମ ଭେଟ, ଆପଣ ଇନିସିଏଟ୍ କଲେ ସବୁ ନିଶ୍ଚିତ ଠିକ୍ ହେଇପାରିବ। କିନ୍ତୁ ତାଙ୍କ ଭିତରେ ଯେହେତୁ ଆମେ ତାଙ୍କୁ ନ ପଚାରିକି ଆନ୍ଦୋଳନ କରୁଥିଲୁ ଏବଂ ସେ ପଦ୍ମପୁର ଯାଇଥିଲେ, କିନ୍ତୁ ତାଙ୍କ ରାଗ ଅଭିମାନ ଥିଲା, ସେ ଆମ ମଧ୍ୟ ଟିକେ ଗାଳିମନ୍ଦ କଲେ। କିନ୍ତୁ ତାକୁ ଆମେ ଚନ୍ଦନ ଭାବରେ ଗ୍ରହଣ କରିଛୁ ଏବଂ ବିଶେଷ କରି ସୁବ୍ରତ ସାର୍ଙ୍କ ପ୍ରତି ତାଙ୍କର ଟିକେ ପାରିବାରିକ ସମ୍ପର୍କ ମଧ୍ୟ ବେଶୀ ଘନିଷ୍ଠତା ଅଛି। ସେଇ ସକାଶେ କହିଲେ, ମୁଁ ତୋତେ ମନା କରିଥିଲି, ତୁ କାହିଁ ପିଲାଙ୍କୁ ଆଣି ବସେଇଲୁ? ମୁଁ ଆଉ ତୋ କଥା କିଛି ଶୁଣିବିନି। କିନ୍ତୁ ବହୁତ ଖୁସି ଲାଗିଲା, ଏତେ ପରେ କହିଲେ, ତମେ କିଛି ବ୍ୟସ୍ତ ହୁଅନି, ସକାରାତ୍ମକ ଦିଗରେ କାମ ଚାଲିଛି, ଫାଇଲ୍ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି। ମୋ ତରଫରୁ ଯେତିକି ପ୍ରଚେଷ୍ଟା ମୁଁ କରିବି, ତୁମମାନେ ଠିକ୍ ଢଙ୍ଗରେ ନ୍ୟାୟ ପାଇବ। ଆମେ ସମସ୍ତେ ହୃଦୟଙ୍ଗମ କରିଛୁ ଯେ ତମ ପ୍ରତି ଅନ୍ୟାୟ ହେଇଛି। ପ୍ରକୃତରେ 2004ରୁ କଣ୍ଟ୍ରାକ୍ଚୁଆଲ ଆରମ୍ଭ ହେଇଛି, 13ରୁ ନୁହଁ। ତେଣୁ ନିଶ୍ଚିନ୍ତ ଭାବରେ ସୁଫଳ ତମମାନଙ୍କ ସପକ୍ଷରେ ଯିବ। ଠିକ୍ ଅଛି, ଧନ୍ୟବାଦ। ତେଣୁ ଭରସା ନିଶ୍ଚୟ ରଖନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଆମେ ଗୋଟେ ସକାରାତ୍ମକ ଦିଗରେ ସମସ୍ତେ ଗତି କରୁଛୁ, ଯାହାର ସୁଫଳ ଆମ ସମସ୍ତଙ୍କୁ ଦିନେ ଦିନ ମିଳିବ। ଧନ୍ୟବାଦ, ଜୟ ଜଗନ୍ନାଥ।
ହଁ, ବର୍ତ୍ତମାନ ମୁଁ ଅନୁରୋଧ କରିବି ଶୁଭକୁ। ଶୁଭ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଉପସ୍ଥିତ ଅଛି। ଶୁଭକୁ ସଂକ୍ଷିପ୍ତରେ କହିବା ପାଇଁ, ତାପରେ ନମିତା ଦିଦି କହିବେ ଏବଂ ଲାଷ୍ଟକୁ ଆମ ସୋନପୁରର ଭାଇ କହିବେ।
ନମସ୍କାର ସମସ୍ତଙ୍କୁ। ଫାଇଲର ତ ଅବଗତ, ଯେଉଁ ଅପଡେଟ୍ ବିଷୟରେ ସାର୍ ପୂର୍ବରୁ କହୁଥିଲେ, ଆପଣମାନେ ଜାଣିଥିବେ। ପ୍ରଥମ କଥା ହେଉଛି, ମୁଁ କହିବାକୁ ଚାହୁଁଛି, ଯେଉଁମାନେ ଆମର ଏ ଫାଇଲର ଅଗ୍ରଗତିକୁ ନେଇ ଯେଉଁ ପ୍ରଶ୍ନ କରୁଥିଲେ ଯେ ଫାଇଲ୍ କୌଣସି କ୍ରିଏଟ୍ ହେଇନି, କେବଳ ଡାଟା ମଗାଯାଇଛି, ସେଇମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆଜି ଆମେ ମାନ୍ୟବର ମନ୍ତ୍ରୀଙ୍କ ପାଖକୁ ଯେଉଁ ଯାଇଥିଲୁ, ସମୀର ରଞ୍ଜନ ଦାସଙ୍କ ପାଖକୁ, ସବୁ ଜିଲ୍ଲାର ନେତୃତ୍ୱମାନେ ଥିଲେ। ସେଠି ଡିସ୍କସନ୍ ହେଲା। ସାର୍ କହିଲେ, ତମର କାମ ଅଲରେଡ଼ି ଚୂଡ଼ାନ୍ତ ହେଇଛି, ତ ତମେ ଆସିଛ ମୋ ପାଖକୁ କ'ଣ ପାଇଁ? କେବଳ ସିଏମ୍ଓଙ୍କ ପାଖରେ ଫାଇଲ୍ ଅଛି। ସେଠି ତାଙ୍କର ଅନ୍ତିମ ସ୍ପର୍ଶ ମିଳିଲା ପରେ ନିଶ୍ଚିତ ଭାବରେ ଯେଉଁ ନିୟମଟା ସମସ୍ତଙ୍କ ପାଇଁ ଲାଗୁ ହେବ। ତେଣୁକରି ଆଜି ଆପଣମାନେ ସମସ୍ତେ ଦେଖିପାରୁଥିବେ, ଯେଉଁମାନେ ଆମେ ଆଜି ଫଲୋ ଟିମ୍ ଗୋଟେ ହେଇଥିଲା, ସବୁ ଜିଲ୍ଲାରୁ 20, 10 ଜଣ, 20 ଜଣ ଟିଚର ଆସିଥିଲେ। ଆମ ସହିତ ବହୁତ ଟିଚର ଥିଲେ, ବହୁତ ଜିଲ୍ଲାର ନେତୃତ୍ୱମାନେ ଥିଲେ। ସେମାନେ ହୃଦୟଙ୍ଗମ କରିଛନ୍ତି ଏବଂ ଏଇଟା ନିହାତି ସତ୍ୟ ବୋଲି ଜାଣିଛନ୍ତି ଯେ ଆମ ଫାଇଲ୍ ଯାଇଛି ଏବଂ ସିଏମ୍ଓ ଅଫିସରେ ଅଛି, କେବଳ ଅନ୍ତିମ ସ୍ପର୍ଶ ଅପେକ୍ଷାରେ ଅଛି। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଅନ୍ୟମାନେ ଯେଉଁମାନେ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ଆପଣମାନଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ କଥାରେ କୌଣସି ବି ସତ୍ୟତା ନାହିଁ। ଆଉ ଆମେ ଯାହା ବି ତଥ୍ୟ ରଖୁ, ନିରାଟ ସତ୍ୟ କଥା ରଖୁ, କୌଣସି ଭୁଲ ତା ଦେହରେ ନାହିଁ। ନିଶ୍ଚିତ ଭାବରେ ଆମ ଫାଇଲ୍ ଅଛି, ଅଗ୍ରଗତି ହେବ ଏବଂ ଖୁବ୍ ଶୀଘ୍ର ସମାଧାନର ରାସ୍ତା ଫିଟିବ ବୋଲି ମୁଁ ଆଶା ରଖୁଛି। ଧନ୍ୟବାଦ।
ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି ନମିତା ଦିଦିଙ୍କୁ ଇଏ କରିବା ପାଇଁ। ନମିତା ଦିଦି ଆମର ଜଣେ ଲିଡର। ଶୁଭ ନେଇକି ଯାଉଛି ନମିତା ଦିଦି, ନମିତା ଦିଦି।
ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ଆଜି ଆମେ ମର୍ଣ୍ଣିଂରୁ ଆସିଲୁ ଭୁବନେଶ୍ୱର। ଭୁବନେଶ୍ୱରରୁ ଆସିକି ସମସ୍ତେ ମାନେ ଉଭୟ ସାର୍ ଟିଚର୍ସ ମାନେ କହିଲେ, ଶୁଭ ସାର୍ ସମସ୍ତେ କହିଲେ।
ମୁଁ ଆଉ କ'ଣ କହିବି? ଆଜି ଆମେ ମର୍ଣ୍ଣିଂରୁ ଆସିଲୁ, ଆସିକି ମାନନୀୟ ବବି ଦାସଙ୍କୁ ଦେଖା କଲୁ। ସେଇଠି ସାର୍ ସମସ୍ତ ଆମର ଆପଏଣ୍ଟମେଣ୍ଟ ବିଷୟରେ ସବୁ ପଚାରି ବୁଝିଲେ। ବୁଝିଲା ପରେ ସାର୍ ମାନେ ଆମର ଯେଉଁ ଡେଲିଗେସନ୍ ଯାଇଥିଲେ, ସେମାନଙ୍କୁ ପଚାରିଲେ, ସେମାନେ କେତେ ଥର ଯାଇକି ସେକ୍ରେଟାରୀ ମହୋଦୟଙ୍କୁ ଦେଖା କରିଛନ୍ତି, ଚିଫ୍ ସେକ୍ରେଟାରୀ ମହୋଦୟଙ୍କୁ ଦେଖା କରିଛନ୍ତି। ଡେଲିଗେସନ୍ ନିଶ୍ଚୟ ଆନ୍ସର୍ ଦେଲେ। ଆନ୍ସର୍ ଦେଲା ପରେ ସିଏ ଗୋଟେ ପଜିଟିଭ୍ ଆମକୁ ଆଶ୍ୱାସନା ଦେଲେ ଯେ ଯଦି ସେକ୍ରେଟାରୀଙ୍କୁ ଆପଣ ଭେଟିଛନ୍ତି ଆଉ ସେମାନେ ପଜିଟିଭ୍ ଆନ୍ସର୍ ଦେଇଛନ୍ତି, ତାହେଲେ ସବୁ ପଜିଟିଭ୍ ଯିବ। ଆପଣମାନେ କେବଳ ଧୈର୍ଯ୍ୟର ସହିତ ଅପେକ୍ଷା କରିବେ ଯେ ହାଇ ଲେଭେଲ୍ ମିଟିଂ ଗୋଟେ ହେବ ଆଉ ହାଇ ଲେଭେଲ୍ ମିଟିଂରେ ନିଷ୍ପତ୍ତି ନିଆଯିବ ଆଉ ଆପଣମାନଙ୍କର ସବୁ ଡାଟା ଏସ୍ଏମ୍ଇରୁ ଆସିଯାଇଛି। ତାପରେ ଆମେ ଯାଇଥିଲୁ ଆମର ମାନନୀୟ ମୁଖ୍ୟ, ସରି, ଶିକ୍ଷାମନ୍ତ୍ରୀଙ୍କୁ ଦେଖା କରିବାକୁ। ସେଇଠି ସାର୍ ଟିକେ ରାଗ ଅଭିମାନ କଲେ, କାରଣ ଆମେ ସାର୍ ମନା କରିଥିଲେ କରିବା ପାଇଁ ଆଉ ସାର୍ ପଦ୍ମପୁରରେ ଥିଲେ ସେତେବେଳେ। ଆମେ ଯେତେବେଳେ ଷ୍ଟ୍ରାଇକ୍ କଲେ, ସାର୍ ଷ୍ଟ୍ରାଇକ୍ ପାଇଁ ଟିକେ ଅଭିମାନ କଲେ ଆଉ ଆମ ସମସ୍ତଙ୍କୁ ଟିକେ ରାଗିଲେ ମଧ୍ୟ। ତଥାପି ସାର୍ଙ୍କର ରାଗଟା ଆମ ପାଇଁ ରାଗ ନୁହଁ, ଆଶୀର୍ବାଦ ସ୍ୱରୂପ। ତାପରେ ମଧ୍ୟ ସେତିକି ରାଗ ଭିତରେ ବି ସାର୍ କହିଲେ, ଆପଣମାନେ କାହିଁକି ଆଉ ଏଇଠିକୁ ଆସିଛନ୍ତି? ଆପଣମାନଙ୍କ ତ ସବୁ ଚୂଡ଼ାନ୍ତ ହେଇସାରିଛି ଆଉ ମୁଁ ମଧ୍ୟ ମୋର ଯଥାସମ୍ଭବ ଚେଷ୍ଟା କରିସାରିଛି। ଆମ ଡିପାର୍ଟମେଣ୍ଟରୁ ଯଥେଷ୍ଟ ଯାହା କିଛି ଆମକୁ ଡାଟା ଦେବାର ଅଛି, ଆମେ ଦେଇସାରିଛୁ ଆଉ ବର୍ତ୍ତମାନ ସବୁ ଡାଟା ସବୁ ଆପଣଙ୍କର ପଜିଟିଭ୍ ଚାଲିଛି। ଆପଣମାନେ ଖାଲି ବ୍ୟସ୍ତ ହେଇକି ଖାଲିଟାରେ ଷ୍ଟ୍ରାଇକ୍ କଲେ, ଯାହା ସବୁ ଆପଣମାନଙ୍କର ଦାବିଟା ପୁରା ନ୍ୟାଯ୍ୟ ଦାବି ଆଉ ଆପଣମାନଙ୍କର ସେଇଟା ଅଧିକାରଭୁକ୍ତ। ସେଇଟାକୁ କୌଣସି ଅସୁବିଧାରେ ଆମେ ପକେଇବୁ ନାହିଁ ବା ଆପଣମାନଙ୍କର କୌଣସି ସଂଶୟ ରଖିବା, ମନରେ କୌଣସି ସଂଶୟ ରଖିବା ଉଚିତ ନୁହେଁ। ଆଉ ଏଇଟା ଆପଣମାନଙ୍କର ସିଏମ୍ଓ ଆମେ ପଠେଇ ସାରିଛୁ। ଏଇଟା ମୁଖ୍ୟମନ୍ତ୍ରୀଙ୍କ ଅଧିକାରରେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ହାଇ ଲେଭେଲ୍ ମିଟିଂ ହେବ, ସେଥିରେ ନିଷ୍ପତ୍ତି ନିଆଯିବ ଆଉ ଆପଣଙ୍କ ସପକ୍ଷରେ ନିଷ୍ପତ୍ତି ନିଆଯିବ। ଏତିକି ମୁଁ ମୋର ଚେଷ୍ଟା କରିଛି ଆଉ ଏତିକି ଆସୁରାନ୍ସ ନେଇକି ଆପଣମାନେ ଯାଆନ୍ତୁ। ଆଉ ଏଇ ଉଭୟଙ୍କଠୁ ଆଉ ବବି ଦାସଙ୍କଠୁ, ମାନନୀୟ ବବି ଦାସଙ୍କଠୁ, ମାନନୀୟ ମନ୍ତ୍ରୀଙ୍କଠୁ ଆମେ ଏଇ ଆସୁରାନ୍ସ ପାଇବୁ। ଧନ୍ୟବାଦ।
ଧନ୍ୟବାଦ। ମୁଁ ବର୍ତ୍ତମାନ ଆମର ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନଙ୍କ ପାଇଁ ତାଙ୍କର ଭାଷାରେ ଆମ ସହିତ ଯିଏ ଥିଲେ ମୂଳରୁ ଆମ ସହିତ ଆଜି ସକାଳୁଠୁ ଅଛନ୍ତି, ଲାଲବାଗ ସାର୍ ସୋନପୁରର ଭାଇଙ୍କୁ ଅନୁରୋଧ କରିବି, ତାଙ୍କର ଏଇ ପଶ୍ଚିମ ଓଡ଼ିଶା, ଆମ ପଶ୍ଚିମ ଓଡ଼ିଶା ଭାଷାରେ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନଙ୍କ ପାଇଁ ବାର୍ତ୍ତା।
ଆଜି ସମସ୍ତ 30ଟା ଜିଲ୍ଲାର ପ୍ରତିନିଧିଗଣ ଏକତ୍ର ହେଇଥିଲୁ ସକାଳୁ ସକାଳୁ ଏବଂ ମାନ୍ୟବର ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ହେଇଥିଲା।
ପଶ୍ଚିମ ଓଡ଼ିଶା।
ସମସ୍ତେ ମିଶିକିରି ଗଲୁ। ପୂର୍ଣ୍ଣ ସାର୍, ସୁବ୍ରତି ସାର୍ ଏବଂ ଅନ୍ୟାନ୍ୟ ପ୍ରତିନିଧି 8-10 ଜଣଙ୍କୁ ଭିତରକେ ଯାଇଥିଲେ। ମାନ୍ୟବର ବିଧାୟକ ବବି ଦାସଙ୍କ ଭେଟ ହେଲା ଏବଂ ସାର୍ ସକାରାତ୍ମକ ଆଲୋଚନା କଲେ, ନିର୍ଭର ପ୍ରତିଶ୍ରୁତି ଦେଲେ, ନିଶ୍ଚିତ ରୂପେ ଆପଣମାନଙ୍କର ଯୁକ୍ତିଯୁକ୍ତ ଯେନ୍ଟା ହେବା, SPC ବହୁତ ଜଲ୍ଦି ମୁଁ ଡାକିବି ଏବଂ ଦରକାର ପଡ଼ିଲେ ଆମର ଯେଉଁ ପାଣ୍ଡିଆନ ସାର୍ ବା ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଦେଖା କରିଦେବି। ଆପଣଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ ସାଙ୍ଗରେ ଯିବେ ଆଉ ସେଥିରେ ସାମିଲ ହେବେ, ଏଇ କଥା କହିଲେ। ତାପରେ ଆସିଲୁ, ପରବର୍ତ୍ତୀ ସମୟରେ ଭେଟିଲୁ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ। ଭେଟ ହେଲା, ମନ୍ତ୍ରୀ ବହୁତ ଖୁସି ହେଲେ ଆଉ ଟିକେ ବିଗିଡ଼ିଥିଲେ, ଯେହେତୁ ଆମ 20 ତାରିଖ ଯେଉଁ ହେଇଥିଲା ରାଲିଟା, ସେଥିରେ ନାଇଁ କରିଥିଲେ ହେଇଥିଲା ବୋଲି କହିଲେ, କିନ୍ତୁ କରିବା ଦ୍ୱାରା ଆମର ବହୁତ ଲାଭ ହେଲା, ସେଥିପାଇଁ ସେ ଅଭିମାନ କରୁଥିଲେ। ଆଉ ସାର୍ ବହୁତ ଖୁସି ହେଲେ ଯେ ଆମର ଫାଇଲ୍ CMO ଅଫିସରେ ଅଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ବହୁତ ଜଲ୍ଦି ଆପଣମାନଙ୍କର କାମ ହେବ, ଏଥିରେ କିଛି ବ୍ୟସ୍ତ ହେବା ନାହିଁ। ଆଗାମୀ ଦିନରେ ଆମର ବହୁତ ଜଲ୍ଦି ତାର ଫଳ ପାଇବାକେ ଯାଉଛୁ। ଧନ୍ୟବାଦ।
ଧନ୍ୟବାଦ ସମସ୍ତଙ୍କୁ। ଆମେ ଏଠୁ ସ୍ପଷ୍ଟ, ମୁଁ ଯାହା କହିଥିଲି ଆପଣମାନଙ୍କୁ, ଆମେ କେବେ ମିଛ ପ୍ରତିଶ୍ରୁତି ଦେଇନଥାଉ। ଆମେ ଯାହା କହିଥାଉ ତଥ୍ୟ ପ୍ରମାଣ ସହିତ କହିଥାଉ। ସମସ୍ତେ ଏଠି ବଡ଼ ଭାଇମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ସାମ୍ନାରେ ଆଲୋଚନା ହେଇଥିଲା। କେବଳ ତିନୋଟି ଚାରିଟା ପିଲାଙ୍କୁ ନୁହଁ, ସମସ୍ତଙ୍କୁ ନେଇକି ଆଲୋଚନା ହେଇଥିଲା। ଆମେ ଏଥିରୁ ସମସ୍ତେ ସୁସ୍ପଷ୍ଟ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମ ଫାଇଲ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଛି। ଏ ସମସ୍ତ ପିଲାମାନଙ୍କୁ ମୁଁ ନେଇ ଦେଖେଇଛି, ସେ ଦ୍ୱନ୍ଦ୍ୱ ଦୂର କରିଛି। ବିଭ୍ରାନ୍ତିକାରୀଙ୍କ କଥାରେ ଆପଣମାନେ ପଡ଼ିବେ ନାହିଁ। ହଁ, ବିଭ୍ରାନ୍ତିକାରୀମାନଙ୍କ କଥାରେ ପଡ଼ିବେ ନାହିଁ। ମୁଁ ବର୍ତ୍ତମାନ ଆଉ ଦୁଇ ପଦ କହିବା ପାଇଁ ଆମର ହିମାଂଶୁ ଭାଇ ଝାରସୁଗୁଡ଼ାରେ ଅଛନ୍ତି, ଅନୁରୋଧ କରିବି ହିମାଂଶୁ ବାଗ ଭାଇ।
ଆଜି ଆମ ରାଜ୍ୟ ସଂଘ ସହିତ ଆମେ ମାନ୍ୟବର ବବି ଦାସକୁ ଯାଇ ତାଙ୍କ ପାଖକୁ ଯାଇଥିଲୁ, CMO office ପାଖକୁ ଯାଇଥିଲୁ ଆଉ ତାଙ୍କର ଭିତରେ ଆମର ସକାରାତ୍ମକ ଆଲୋଚନା ହେଇସାରିଛି। ତାପରେ ତାଙ୍କଠୁ ଆମେ ଆଶ୍ୱାସନା ମଧ୍ୟ ପାଇସାରିଛୁ। ଆମେ ନିଜେ ଦେଖିଲୁ ଯେ ଆମର ଫାଇଲ୍ କେଉଁଠି ଅଛି, ତାର ଅବସ୍ଥାନ କ'ଣ, ଆଗକୁ କ'ଣ ହେବ। ଆଉ ଆମ ସମସ୍ତଙ୍କ ଭାଇମାନଙ୍କୁ ଆମର ସଂଘର ଭାଇମାନଙ୍କୁ, ଆମର ରିଲେଟେଡ୍ ସବୁ ଭାଇମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହେଁ ଯେ ବର୍ତ୍ତମାନ ଆମେ ଗୋଟେ ପଜିଟିଭ୍ ଆସ୍ପେକ୍ଟରେ ଆଗକୁ ଯାଉଛୁ। ଆମେ ନିଶ୍ଚିତ ଫଳପ୍ରଦ ହେବା। ଆମେ ଅଧୈର୍ଯ୍ୟ ହେବା ନାହିଁ, ଆଗକୁ ଯିବା।
ଧନ୍ୟବାଦ, ଧନ୍ୟବାଦ। ତେଣୁ ତାଙ୍କୁ ମୁଁ ପହରଦିନ ବି କହିଥିଲି, ଯେଉଁମାନେ ଫାଇଲ୍ ନମ୍ବର ମାଗୁଛନ୍ତି, ଫାଇଲ୍ କେଉଁଠି ଅଛି ମାଗୁଛନ୍ତି, 11 ତାରିଖରେ ବି ସେମାନେ ମାଗିଥିଲେ, ଏବେ ବି ସେମିତି ମାଗୁଛନ୍ତି। ସାରା ଓଡ଼ିଶାର ହଁ ଏମିତି ଗୋଟେ ଗୋଷ୍ଠୀ ଅଛନ୍ତି ଯେଉଁମାନେ କେବଳ ଫାଇଲ୍ ନମ୍ବର ଆଉ ଫାଇଲ୍ କେତେ ବାଟ ଯାଇଛି ମାଗନ୍ତି, କିନ୍ତୁ କାମକୁ ଗୁରୁତ୍ୱ ଦିଅନ୍ତି ନାହିଁ। ତେଣୁ ଆଜିଠୁ ଆମେ ନିଷ୍ପତ୍ତି ନେଇଛୁ, କୌଣସି ବିଭ୍ରାନ୍ତିକର ତଥ୍ୟକୁ ଆମେ ଗ୍ରହଣ କରିପାରିବୁନି। ସବୁବେଳେ ପଜିଟିଭରେ କାମ କରିବୁ ଏବଂ ଆଗକୁ ଆଗକୁ କାମ କରିବୁ। ଯାହା କରିବୁ ଆପଣମାନଙ୍କ ପାଇଁ କରିବୁ ଏବଂ ଅପଡ଼େଟ୍ ମଧ୍ୟ ଦେବୁ। ସମସ୍ତ ଭାଇମାନଙ୍କ ଉପସ୍ଥିତିରେ ଚୂଡ଼ାନ୍ତ କରାଗଲା। ମ୍ୟାଡ଼ାମ୍ ମାନେ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ତେଣୁ ଆମର ବର୍ତ୍ତମାନ ଗୋଟେ ମିଟିଂ ଏଠି ଆରମ୍ଭ ହେବ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ନେବୁ, ସମସ୍ତଙ୍କ ସହମତିରେ ଆରମ୍ଭ କରି ରଣନୀତି ଆଗକୁ କ'ଣ ହେବ, ଆମେ ଆପଣଙ୍କ ପାଖକୁ ଆସିବୁ। ଧନ୍ୟବାଦ।